ମୁଁ କଣ ତମକୁ ଖୋଜୁଥିଲି ମନେ ମନେ। ଆସିଲ, ବହୁତ କାମ ଅଛି।
ହଁ।
ହଁ।
ହଉ, ଆଉ କିଛି ବୁଝିବା ଅଛି ମାନେ ନା, ତମ କାମ ହବ, ଆଉ କଣ ଅଛି, ଏହା କିଛି ଅସୁବିଧା ନାହିଁ ମା, ଚାଲ।
ବୁଝିଆ, ସେ ଅଖା ଫଖା ଟିକେ ସାଇଜ କରିଦଉନ।
କୋଉ ଅଖା ମା?
ଏଇ ଯୋଉ ଅଖା ସବୁ ଥୁଆ ହେଇଛି।
ଏଇ ଅଖା?
ହଁ।
ହଁ, ଇଏ ଗୋଟେ କଥା ଇଏ।
ଆଉ?
ଏଇ ସବୁ ବୁଝିବାକୁ କହୁଥିଲ।
ଆଉ କଣ?
ହଉ, ମୁଁ
ହଉ, ସବୁ ସାଇଜ କରି ଏ ଆଳୁ, ବାଇଗଣ, ପୋଟଳ ଏସବୁ ତରକାରୀ।
ହଁ, ଭଲ ହେଇଗଲା ଆଉ।
ଆରେ ବୁଦ୍ଧିଆ, ତୁ ଏଇଆ କଲୁ?
ହଁ। ଆଉ କଣ କଥା?
କଣ ଗାଡିଆ ପାଣିରେ ମୁଣ୍ଡ ଗୋଳିବୁ?
ଆଉ କଣ କରିବି, ଗୋଳିଦେଲି, ପିନ୍ଧିଲି।
ସାରା ଗାଁକୁ ମଧ୍ୟ ଏମିତି ସ୍ନେହରେ ବାନ୍ଧିଥିଲା। ଆଜି ଗାଁ ଲୋକ ବି ଝୁରୁଛନ୍ତି ଏବଂ ବନ୍ଧୁ ବାନ୍ଧବ ଆମର ଯେତେ ଅଛନ୍ତି ସମସ୍ତେ, ମାମୁଁ ଘର ଅନେକ ଲୋକ ସମସ୍ତେ ଆସିକି କହିଲେ ଆମେ ମନ ତାଙ୍କ ନିଜ ସହିତ ଆମ ନାନୀ, ଆମର ନାନୀ ଭାଇ।
ବୋଉଙ୍କ ନାଁ ଥିଲା ସୁନାମଣି ସ୍ୱାଇଁ। ନାଁ ଥିଲା ସୁନା, ଆଉ ଦେଖିବାକୁ ବି ସେ ଥିଲେ ସୁନା ପରି। ଆମେମାନେ ତାଙ୍କ ବୋହୂ ହେଇଛୁ ସତ, ଆମେ କିନ୍ତୁ ତାଙ୍କର କୌଣସି ଗୁଣକୁ ବି ସରି ନୁହେଁ। ଆଉ ତାଙ୍କଠାରୁ ଗୋଟେ ସବୁଠାରୁ ବଡ଼ ଗୁଣ ଥିଲା, ସେ ବହୁତ ଧୈର୍ଯ୍ୟବାନ ଥିଲେ। ଯେକୌଣସି ପରିସ୍ଥିତି ଆସିଲେ ବି ସେ ଭାଙ୍ଗୁନଥିଲେ ଆଉ ବହୁତ ଧୀର ସ୍ଥିର, ବହୁତ ଧୈର୍ଯ୍ୟର ସହିତ ସବୁ ଜିନିଷକୁ ସେ ସାମ୍ନା କରୁଥିଲେ। ସେ ସ୍ୱାମୀଙ୍କର କଥା ହଉ, ପୁଅମାନଙ୍କର କଥା ହଉ, ଯା ବା ଅନ୍ୟ କିଛି ବି କଥା ହଉ।
କିନ୍ତୁ ଏତିକି ଖୁସି ଲାଗୁଛି, ଆମେ ମାଆଙ୍କ କୋଳରେ ବସିଛୁ, ସେ ଆମରି ପାଖରେ ବସିକି ଚାଲିଗଲା। ଯାହା ତା ଆତ୍ମା ଶାନ୍ତି ପାଉ, ଏତିକି ଆମର କଥା।